6 ମାସ ପାଖାପାଖି ହେବ ତାକୁ ହାରାସ କରାଯାଉଥିଲା। ତ କାଲି ତାକୁ ମାନେ ଅଫିସକୁ ଡାକି ଟର୍ଚର କରାଯାଇଛି।
ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ବାଲେଶ୍ୱର ପୀଡ଼ିତା। 8 ଜଣିଆ ଟିମ୍ ଦ୍ୱାରା ଚିକିତ୍ସା, 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ସ୍ଥିତି ସୁଧୁରିଲେ ଏୟାରଲିଫ୍ଟ। ଏମ୍ସ ଯାଇ ସ୍ଥିତି ବୁଝିଲେ ମୁଖ୍ୟମନ୍ତ୍ରୀ। ଶିକ୍ଷାମନ୍ତ୍ରୀ ଦେଲେ କଡ଼ା ଆକ୍ସନ ପ୍ରତିଶ୍ରୁତି। ବାପା ଓ ଭାଇଙ୍କ ଅଭିଯୋଗ, ପ୍ରିନ୍ସିପାଲ ସାଂସଦ ଚାହିଁଥିଲେ ଝିଅ ନେଇନଥାନ୍ତା ଚରମ ପଦକ୍ଷେପ। ଆଇସିସି ମଧ୍ୟ ଦାୟୀ।
ଦେଶର ଶାସନ ବ୍ୟବସ୍ଥା ତାଙ୍କ ହାତରେ, ଶାସନକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ତାଙ୍କର।
ଏମ୍ସକୁ ଯାଇ ବାଲେଶ୍ୱର ପୀଡ଼ିତାଙ୍କ ପରିବାରକୁ ଭେଟିଲେ ବିଜେଡି ଓ କଂଗ୍ରେସ ଟିମ୍। ସରକାରଙ୍କୁ କଡ଼ା ଭର୍ତ୍ସନା। ଆଇସିସିର ଅବହେଳାକୁ ଦୋଷ ଦେଲା ଏବିଭିପି। ନିଲମ୍ବିତ ଅଧ୍ୟକ୍ଷଙ୍କୁ କରାଯାଉ ଗିରଫ। ଆସନ୍ତାକାଲି ରାଷ୍ଟ୍ରପତିଙ୍କୁ ଭେଟିବାକୁ ସମୟ ମାଗିଲା ବିଜେଡି। ନବୀନ ପଟ୍ଟନାୟକଙ୍କ ଉଦ୍ବେଗ, ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି। ଟିଏମସିର ବି ସମାଲୋଚନା।
ଯେଉଁଭଳି ଭାବରେ ବାଲେଶ୍ୱରର ଛାତ୍ରୀ ଆତ୍ମହତ୍ୟା କଲେ ସର୍ବସମ୍ମୁଖରେ ନିଆଁ ଜଳାଇ ପ୍ରିନ୍ସିପାଲ ଅଫିସର ସମ୍ମୁଖରେ, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଆଜି ନିଜ ଇଜ୍ଜତ ସ୍ୱାଭିମାନ ପାଇଁ ଗୋଟେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରୁଛି।
ନାରୀକୁ ସୁରକ୍ଷା ଦେଇପାରୁନ, ଇସ୍ତଫା ଦିଅ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଘଟଣାରେ ଗର୍ଜିଲେ ଛାତ୍ର ସଂଗଠନ। ଇସ୍ତଫା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ଛାତ୍ର ଯୁବ ବିଜେଡି। ପୋଲିସ ସହ ଧସ୍ତାଧସ୍ତି। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଘେରାଉ କଲା ପ୍ରଭାତୀ ପରିଡ଼ାଙ୍କ ବାସଭବନ।
ବିପଦ ମୋ ଅଛି ଲାଇଫ୍ରେ। ତେଣୁ ଆଜି ସକାଳ ମଧ୍ୟ ମୁଁ ଏସ୍ପିଙ୍କୁ ମୋର ମେଲ୍ କରିଦେଇଛି ଯେ ମୋର ସିକ୍ୟୁରିଟି ପାଇଁ, କାରଣ ବର୍ତ୍ତମାନ ମୋର ସସ୍ପେନ୍ସନ୍ ହେଇଛି। କାଲିଠୁ ମୁଁ ଡ୍ୟୁଟି ମୋର ରିପୋର୍ଟିଂ ଅଛି କଲେକ୍ଟରେଟ୍ରେ, ଯାହା ଅର୍ଡ଼ର ଆସିଛି।
ଏଫ୍ଏମ୍ କଲେଜକୁ ଯାଇ ଉଚ୍ଚଶିକ୍ଷା ବିଭାଗ ଟିମ୍ର ତନାଘନା। ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ର ଖୋଳତାଡ଼। ଇଣ୍ଟରନାଲ କମିଟି ସଦସ୍ୟଙ୍କୁ ପଚରାଉଚରା। ପୀଡ଼ିତାଙ୍କ ସମ୍ପର୍କୀୟ ସହପାଠୀଙ୍କୁ ଭେଟି ତଥ୍ୟ ସଂଗ୍ରହ। ସେପଟେ ସମସ୍ତ ଅଭିଯୋଗକୁ ନିଲମ୍ବିତ କଲେଜ ଅଧ୍ୟକ୍ଷଙ୍କ ଅସ୍ୱୀକାର। ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଛାନଭିନ। ଛାତ୍ରୀଙ୍କ ଜୀବନ ସହ ଚାଲିଥିଲା ଖେଳ। କଲେଜରେ ନଥିଲା ଇଣ୍ଟରନାଲ କମିଟି। ଅଭିଯୋଗ ପରେ ହେଲା ଗଠନ। ନିର୍ଦ୍ଧାରିତ ସମୟରେ ମିଳିନଥିଲା ରିପୋର୍ଟ। ରଫା ଦଫା କରିବାକୁ ପକାଉଥିଲେ ଚାପ। ତଦନ୍ତ ନ କରି ଚୁପ୍ ବସିଲା ପୋଲିସ। ଆରମ୍ଭରୁ ହିଁ ସନ୍ଦେହ ଘେରରେ ଅଧ୍ୟକ୍ଷଙ୍କ ଭୂମିକା। ସବୁ ଜାଣି ଅଜଣା ବିଜେପି ସାଂସଦ।
ଏ ଚୋରା କାରବାର ଯେଉଁ ଚାଲିଛି ବିଷାକ୍ତ ମଦ, ତା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତୁ।
ହସ୍ପିଟାଲରୁ ଫେରେଇ ଦେଉଛି ଘରକୁ। ତେଣୁକରି ସରକାର ବିଷାକ୍ତ ମଦକୁ ଘୋଡ଼େଇବାକୁ ଯାଇକି ଶବ ବ୍ୟବଚ୍ଛେଦ ନ କରିକି ଗାଁକୁ ଫେରେଇ ଦେଉଛନ୍ତି।
ହିନ୍ଦୋଳ ମଦ ମୃତ୍ୟୁର ସରଜମିନ ତଦନ୍ତ। ଗ୍ରାଉଣ୍ଡ ଜିରୋରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅନୁଧ୍ୟାନ। ଗ୍ରାମବାସୀଙ୍କ ସହ ଆଲୋଚନା। ବିଷାକ୍ତ ମଦ ପିଇ 2 ଜଣଙ୍କ ହୋଇଥିଲା ମୃତ୍ୟୁ। 2 ଗୁରୁତର ଏସ୍ସିବିରେ ଭର୍ତ୍ତି। ଏବେ ବି 10ରୁ ଅଧିକ ଲୋକ ଅସୁସ୍ଥ। ପୋଲିସ ଅବକାରୀ ବିଭାଗର ଛାନଭିନ। ଚୋରା ମଦ ପ୍ରସ୍ତୁତ ଅଭିଯୋଗରେ 5 ଗିରଫ।
ତାଙ୍କରି ମାର୍ଗଦର୍ଶନ ନେଇ କାର୍ଯ୍ୟକ୍ରମ ଚାଲିଛି।
ଦଳ ସବୁବେଳେ ସଂଗଠିତ ହେଇକି ଅଛି ଏବଂ କର୍ମୀମାନଙ୍କର ଉତ୍ସାହ ଆହୁରି ବଢ଼ିଯାଇଛି।
ଆମ ନେତା ଆମ ପାଖରେ।
ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଓଡ଼ିଶା ଫେରିଛନ୍ତି ନବୀନ ପଟ୍ଟନାୟକ। ଦାୟିତ୍ୱବାନ ବିରୋଧୀ ଦଳ ନେତା ଭାବେ ଆରମ୍ଭ କରିଛନ୍ତି କାର୍ଯ୍ୟ। ବିଜେଡିରେ ଭରିଛି ନୂତନ ଉତ୍ସାହ। ରାଜ୍ୟବାସୀଙ୍କ ସ୍ୱାର୍ଥ ନେଇ ଲଢ଼େଇ ହେବ ଜୋରଦାର। ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ। ମୁମ୍ବାଇରେ ଥିବାବେଳେ ବି ବିଭିନ୍ନ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଥିଲେ ନବୀନ।
रेनफॉल गतिविधियां बढ़ेगी। Heavy to very heavy rainfall के लिए ऑरेंज अलर्ट दिया गया है।
ଏବଂ ପୁଣି ଭିଜିବ ଓଡ଼ିଶା। ଯୋଡ଼ା ଲଘୁଚାପ ସମ୍ଭାବନା। ଆଗାମୀ 24 ଘଣ୍ଟା ଭିତରେ ସୃଷ୍ଟି ହୋଇପାରେ କ୍ଷେତ୍ର। ସେପଟେ ଟ୍ରପ୍ ଲାଇନ୍ ପ୍ରଭାବରେ କାଲିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅଧିକାଂଶ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ମନା।